ହେଲା ପଣ୍ଟୁ ନନା? କେଉଁ ସମସ୍ୟା?
ଆଜ୍ଞା, ଆପଣ କ'ଣ ଅଫିସ୍ କାମ କରୁଛନ୍ତି, କରନ୍ତୁ ଆଜ୍ଞା।
ଆଜ୍ଞା, ମୋର ତ କାମ ଏମିତି ଚାଲିଥିବ, କ'ଣ ପଚାରନ୍ତୁ।
ହଁ, ମୁଁ ତ ଆଜ୍ଞା ସମସ୍ୟା ନେଇକି ଆସିଛି। ଟିକେ ଆଜ୍ଞା, କିଏ ଫୋନ୍ କଲାଣି ଗୋଟେ।
ହଁ, ନେଇ ନିଅନ୍ତୁ ଫୋନ୍ଟା।
ଆଚ୍ଛା, ହଁ, ଆଉ ବସିଛି ପରା, ବିଶେଷଜ୍ଞ ପାଖରେ ବସିଛି। କାହିଁ ଫୋନ୍ କଲୁ କାହିଁ? ତୋର କାଟିଲୁ, କାଟିଲୁ, ତୋ ଫୋନ୍ କାଟେ। ହଁ, ତୁ କାଟେ।
କାହା ଉପରେ ରାଗୁଛ ନନା?
ନାଇଁ ଆଜ୍ଞା, ସେ ଆପଣ କାମ ସରିଲା ତ ଆଜ୍ଞା?
କାମ କ'ଣ ସରିବ? ଆପଣ ପଚାରନ୍ତୁ କାହା ଉପରେ।
ସେ ଆଜ୍ଞା କଥା ହେଉଛି କ'ଣ କି, ସେ ଚାଷୀ ଆମର ମକା ଚାଷୀ ମେଞ୍ଚେ ଆସି ସକାଳେ ଆଜ୍ଞା ପହଞ୍ଚିଲେ ମୋ ପାଖରେ ଯେ ନନା, ଏଇଭଳିଆ କଥା, କ'ଣ କରିବା, ଏ ତ ଗୋଟେ ସମସ୍ୟା କ'ଣ ଲାଗି ରହିବ।
କ'ଣ ହେଇଛି ସମସ୍ୟା?
ପ୍ରଥମେ ଆଜ୍ଞା ଆପଣ ଦେଖୁଛନ୍ତି ଆର ମକାଟା ଆସିଥିଲା ଯେଉଁଟା ଆମେ ସବୁବେଳେ ମକାଟା ହୁଏ, ତାପରେ ଲୋକ ଯାହା କିଛି ଅମଳ ସେଥିରୁ ପାଉଥିଲେ ପାଉଥିଲେ, ତାପରେ ଏବେ ଯେଉଁ ମିଠା ମକା ଚାଷଟା ଆସିଗଲା, ଲୋକ ଯେଉଁ ଅଧିକ ଅମଳ ବି ପାଇଲେ, ପଇସା ଦୁଇଟା ପାଇଲେ, ଖୁସିରେ ରହିଲେ। ଏବେ ସେ ଖୁସିଟା ଭାଙ୍ଗିଗଲା।
କାହିଁକି?
ଆପଣଙ୍କ କାନକୁ କ'ଣ କିଛି ଆଜ୍ଞା ଖବର ଆସୁନି? ଆପଣ ଜାଣିଥିବେ, କୃଷି ବୈଜ୍ଞାନିକ ଆପଣ। ସେ ଯେଉଁ ପୋକ ଲାଗିକି ଆଜ୍ଞା ସତ୍ୟାନାଶ କରିଦେଲେଣି, ଚାଷ ପୁରା ଉଜୁଡ଼ିଗଲାଣି, ଲୋକମାନେ ଆଉ କ'ଣ ଆଉ ମାନେ ମୁଁ ଆଉ କିଛି କହିପାରୁନି। ସେଇ କଥା ନେଇକି ସେ କହିଲେ ଆପଣ ଟିକେ ନନା ଯାଆନ୍ତୁ, ଟିକେ ବୁଝନ୍ତୁ କ'ଣ କରିବା, ଆମ ପରିବାର ଭାସିଯିବ।
ଓହୋ, ଏଇ ଯୋଉ 2 ବର୍ଷ ହେଲା ଯୋଉ ନୂଆ ପୋକ ଆସିଛି ତାରି କଥା କହୁଛନ୍ତି?
ଆଜ୍ଞା।
ଆଚ୍ଛା, ୟା ନାଁ ହେଉଛି ଫଲ ଆର୍ମି ୱାର୍ମ। ଇଏ ଗୋଟେ ବାହାର ଦେଶରୁ ଆସିଛି। ଆସିଲା ପରେ ମକାର ଏତେ କ୍ଷତି କରୁଛି, ଛୋଟ ଗଛ ବେଳୁ ଯେଉଁ ମକା ଫଳିଲା ପର୍ଯ୍ୟନ୍ତ ଇଏ ଲାଗୁଛି, ଆଉ ତା ଭିତରେ ଖାଇକିରି ଝାଡ଼ା ଫେରୁଛି, ଆଉ ସେ ପତ୍ରକୁ ସବୁ କାଟିକିରି ଚିରିଚିରି କରିଦେଉଛି।
ଆଜ୍ଞା, ଦୁଃଖ ଲାଗିବ।
ଆଉ ଯେମିତି ଗୁଳି ମାରିଲା ଭଳିଆ ସବୁ କଣା ସେ ପତ୍ରରେ ହେଇଯାଉଛି।
ତାର କ'ଣ ଆଜ୍ଞା, ତାର ପ୍ରତିକାର କ'ଣ? ଆଉ କ'ଣ ନା ଚାଷ କରିବାନି, ମକା ଛାଡ଼ିଦେବା?
ନା, ଅଛି ନା ପ୍ରତିକାର, ପ୍ରତିକାର ଅଛି। ଯଦି ଚାଷୀ ଭାଇମାନେ ମୁଁ ଯେମିତି ବତେଇବି ଯଦି ସେମିତି କରିବେ ପ୍ରଥମରୁ, ତାହେଲେ ନିଶ୍ଚିତ ଭାବରେ ସେଥିରୁ ରକ୍ଷା ପାଇଯାଇପାରିବେ ଏବଂ ଭଲ ମକା ଦୁଇଟା ଅମଳ କରିକି ଦୁଇ ପଇସା ରୋଜଗାର କରିପାରିବେ।
କ'ଣଟା ଆଜ୍ଞା, ଏମିତି ଟିକେ କୁହନ୍ତୁ, ଟିକେ ସହଜ ଉପାୟରେ କୁହନ୍ତୁ, କେମିତି କ'ଣ ଟିକେ କରିହେବ ଆଜ୍ଞା?
ଆଚ୍ଛା ଶୁଣନ୍ତୁ, ପ୍ରଥମରୁ କ'ଣ କରିବେ, ଯେତେବେଳେ ମଞ୍ଜି ଲଗାଉଛନ୍ତି ସେତେବେଳେ ସେ ବିହନଟିକି ସେଇଟା ସାୟାନ୍ ଟ୍ରାନିଲିପ୍ରୋଲ 19.8 ସହିତ ଆଉ ଗୋଟିଏ ଔଷଧ ଥାୟାମେଥୋକ୍ଜାମ୍ 19.8% ମିଶିଛି, ଗୋଟେ ମିଶ୍ରିତ କୀଟନାଶକ, ଯେଉଁଥିରୁ 4 ମିଲିଲିଟର ମାତ୍ର ଦରକାର ହୁଏ ଗୋଟିଏ କେଜି ମଞ୍ଜିରେ ଗୋଳେଇବା ପାଇଁ। ତାକୁ ଗୋଳେଇ ଦେଲେ ପ୍ରତି ମଞ୍ଜି ଉପରେ ଗୋଟେ ଆସ୍ତରଣ ହେଇଯିବ। ସେଇ ଗୋଟାକ ଯଦି ଲଗେଇଦେବା, 21 ଦିନ ପର୍ଯ୍ୟନ୍ତ ତା ଦେହରେ ଏ ଫଲ ଆର୍ମି ୱାର୍ମ ଲାଗୁନାହାନ୍ତି, ଗଛ ସୁରକ୍ଷିତ। ତେଣୁ ତାପରେ ଆମେ ଦେଖିବା ଯେ ପ୍ରାୟ ଗଛ 15ରୁ ଯେତେବେଳେ 25 ଦିନ ଭିତରେ ଅଛି, ଅତି ଛୋଟ ଗଛ ଅଛି, ବେଳେବେଳେ ଧର କିଏ କରିନେହିଁ ଏଇ ଔଷଧରେ ବିହନ ବିଶୋଧନ, ତାର ଲାଗିଯାଇପାରେ। ତ ସେଇ ଛୋଟ ଗଛ ଯେତେବେଳେ ଅଛି, ଆମର ବହୁତ ଛୋଟ ଛୋଟ ଉପାୟ ମଧ୍ୟ ଅଛି। କେମିତି? ଧରନ୍ତୁ ଏଇ ଶୁଖିଲା ବାଲି ଟିକେ ସେ ଯେଉଁ ପତ୍ର ଚଅଁର ବା ପତ୍ର ସନ୍ଧା ଭିତରକୁ ଦେଖିଥିବେ, ପତ୍ରଟା ଗୋଲ ହେଇକି ଯେଉଁ ବଢ଼ୁଛି, ଗୋଟେ କଣା ଭଳିଆ ଦେଖାଯାଉଛି, ତା ଭିତରକୁ ଟିକେ ଟିକେ ବାଲି ପୂରେଇ ଦେବେ, ଦେଖିବେ ପୋକଟା ଆଉ କ୍ଷତି କରିପାରିବ ନାହିଁ। ଆଉ ଗୋଟିଏ ସୁବିଧା ଉପାୟ ହେଉଛି କ'ଣ ନା, ଦୁଇ ଧାଡ଼ି ମକା ଭିତରେ ହରଡ଼ କିମ୍ବା ମୁଗ ବିରି ଗଛ ଲଗେଇଦେଲେ ଦିଆଡ଼ୁ ଅମଳ ପାଇଲେ। ଆଉ କ'ଣ ହେଉଛି ନା, ଏ ହରଡ଼ ଗଛରେ ମକାର ଫଲ ଆର୍ମି ୱାର୍ମର ଯିଏ ତାକୁ ଖାଇକିରି ପରଭୋଜୀ ପରାଶ୍ରୟୀ କୀଟ ଏମାନେ ଆଶ୍ରୟ ନେଇକରି ତାକୁ ମାରିଦିଅନ୍ତି, ସିଏ ଗୋଟେ ଲାଭ ହେଉଛି। ତୃତୀୟରେ କ'ଣ କରିବେ ଯେ ମକା କ୍ଷେତରେ ଗୋଟେ ଏକରକୁ 8-10ଟି ଶାଖାଯୁକ୍ତ ଡାଳ ପୋତିଦେବେ, ସେଥିରେ ପକ୍ଷୀମାନେ ବସିକିରି ଏ ପୋକ କେଉଁଠି ଅଛି ତାକୁ ଖାଇଯିବେ। ଏବଂ ଚତୁର୍ଥରେ କ'ଣ କରିବେ ନା, ମକା ଗଛ ଲଗାଇଲା ବେଳକୁ କ୍ଷେତ ଚାରିପଟେ 3-4 ଲାଇନ୍ ନାପିୟର ଘାସ ଲଗାଇଦେବେ। ସେଇ ଘାସକୁ ଏଇ ଯେଉଁ ଫଲ ଆର୍ମି ୱାର୍ମ ଖାଇବାକୁ ଭଲ ପାଏ, ତେଣୁ ସିଏ ସେଠିକି ପଳେଇବ, ତାକୁ ଖାଇବ।
ମକା ନ ଯାଇକି ଆକୁ ହିଁ ଖାଇବ,
ତ ଇଏ ତ ଛୋଟ ଛୋଟ ଉପାୟ ଗଲା। ଏବଂ ଏଇ ସମୟରେ ଯଦି ଦେଖିବେ 15ରୁ 25 ଦିନ ଭିତରେ ଗଛ ଅଛି, ଛୋଟ ଛୋଟ ଗଛ ଅଛି, ସେତିକି ବେଳେ ଯଦି ଦେଖିବେ ଯେ 100ଟା ଗଛରୁ 5ଟି କିମ୍ବା ତାଠୁ କମ୍ ଗଛରେ ଏଇ ପୋକ ଲାଗିଛି, ଏଇ ସମୟରେ ଆମେ ଉତ୍କଟ ରାସାୟନିକ କୀଟ ବିଷ ନ ପକେଇକିରି ଜୈବ କୀଟ ବିଷ ପକେଇକିରି ଏମାନଙ୍କୁ ବି ଦମନ କରିଦେଇ ନିମ୍ବ ତେଲ।
ଲିମ୍ବ ତେଲ ସାର୍? ଆଜ୍ଞା।
ନିମ୍ବ ତେଲ 300 ppm ହେଲେ 5 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିବେ।
ଆଉ 1500 ppm ହେଲେ
3 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିବେ। ଇଏ ଚାଷୀ ଭାଇ ଆମର ଜାଣିଗଲେ। କିନ୍ତୁ ଏଇ ସମୟରେ ଆଉ ଗୋଟିଏ ଫିମ୍ପି ବା ଯେଉଁ କବକ କହୁଛନ୍ତି ତା ଦେହରୁ ପ୍ରସ୍ତୁତ ଗୋଟେ ଔଷଧ ମିଳୁଛି, ମେଟାରିଜିୟମ୍ ଆନିସୋପ୍ଲିଏ, ସେଥିରୁ 5 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକିରି ହଉ, କିମ୍ବା ନୋମୁରିଆ ରିଲେଇ 3 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇ ହଉ, କିମ୍ବା ଆଉ ଗୋଟିଏ ମିଳୁଛି ବିଉହେରିଆ ବାସିଆନା, ସେଥିରୁ 2 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକିରି ହଉ, ଯେକୌଣସି ଗୋଟିଏ ନେବେ, କିନ୍ତୁ ଉପରବେଳା ସିଞ୍ଚନ କରିବେ। ଆକୁ ଛାଡ଼ିକିରି ବର୍ତ୍ତମାନ ଯଦି ଦେଖିବେ ଯେ ଯେ ଫସଲ ମକା ଫସଲ 30ରୁ 60 ଦିନ ଭିତରେ ଯେଉଁଗୁଡ଼ାକ ଅଛି, ସେଇଭଳିଆ ଫସଲରେ ଯଦି ଏଇ ପୋକ ଲାଗୁଛି, ତାହେଲେ ଆମେ କ'ଣ କରିବା ନା ରାସାୟନିକ କୀଟନାଶକ ବିଷ ପକାଇବା। ରାସାୟନିକ କୀଟନାଶକ ବିଷ ଭିତରୁ ଗୋଟିଏ ହେଲା ସ୍ପାଇନେଟୋରାମ, 11.7 SCରେ ମିଳୁଛି। ଏଇଟା 80 ମିଲିଲିଟର ପ୍ରତି ଏକରକୁ ଦରକାର, ତ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଆଉ ଗୋଟିଏ ମିଶ୍ରିତ କୀଟନାଶକ ଔଷଧ ମିଳୁଛି, ସେଇଟା ହେଲା ଥାୟୋମେଥୋକ୍ଜାମ୍ 12.6% ସହିତ ଲାମ୍ଡା ସାଇହାଲୋଥ୍ରିନ୍ 9.5% ମିଶିଛି। ସେଇ ଔଷଧରୁ ମାତ୍ର 0.25 ମିଲିଲିଟର ଦରକାର ପ୍ରତି ଲିଟର ପିଛା ପାଣିରେ, ଅର୍ଥାତ୍ ପ୍ରତି 4 ଲିଟର ପାଣିରେ 1 ମିଲିଲିଟର ଔଷଧ ମିଶାଇକରି ପକାଇ ପାରିବା। ନହେଲେ ଆଉ ଗୋଟିଏ ଔଷଧ ଅଛି, ତା ନାଁ ହେଉଛି କ୍ଲୋରାନଟ୍ରାନିଲିପ୍ରୋଲ୍। ସେଇଟା 18.5 SC ଫର୍ମୁଲେସନରେ ମିଳୁଛି। ସେଥିରୁ ମାତ୍ର 0.4 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କଲେ ଏ ପୋକ ଦାଉରୁ ରକ୍ଷା ପାଇବା। କିନ୍ତୁ ମନେ ରଖିବେ ଚାଷୀ ଭାଇମାନେ ଗୋଟେ କଥା, ଖାଲି ସ୍ପ୍ରେ କରିଦେଇ ଆସିଲେ ହେବନି। ସେ ପତ୍ର ସନ୍ଧ୍ୟା ଭିତରକୁ ଲକ୍ଷ୍ୟ କରିକିରି ସ୍ପ୍ରେଟା ଯଦି ନ କରିବେ, କିଛି କାମ ତା ଭିତରେ ରହିବ।
ନା, ସେ ରହିଯିବ ତା ଭିତରେ କି
ମକା ଗୁଡ଼ାକ ବଢ଼ିଗଲାଣି, ଗଛ ମୁଣ୍ଡେ ମୁଣ୍ଡେଠୁ ଆହୁରି ଉଚ୍ଚା ହେଇଗଲାଣି, ସେଠି ଆପଣ କୀଟନାଶକ ବିଷ ସିଞ୍ଚନ କରିବା ବଡ଼ ଅସୁବିଧା ହୁଏ। ସେଇ ଜାଗାରେ ଆମେ ଗୋଟେ ବିଷ ଥୋପ ସହଜରେ ତିଆରି କରିକିରି ଆମେ ଦେଇପାରିବା। କିନ୍ତୁ ଆ ପରେ ଯଦି ଲାଗୁଛି, କାରଣ ଇଏ ତ ମକା ଦେହରେ ବି ମଞ୍ଜି ଖାଇଯାଏ, ସେତେବେଳେ ଲାଗିଲେ ଆଉ କୌଣସି ରାସାୟନିକ ବିଷ ବା ଥୋପ କିଛି କାମ କରିହେବନି ବା ପକେଇ ହେବନି। ସେତିକିବେଳେ କେବଳ ହାତରେ ସଂଗ୍ରହ କରି ପୋକକୁ ଆପଣ ନଷ୍ଟ କରିଦେବେ। ବୁଝିଲେ, ମୁଁ ଯେମିତି କହିଲି ସେମିତି ଯଦି ଆମ ଚାଷୀ ଭାଇମାନେ କରିବେ, ନିଶ୍ଚିତ ଭାବରେ ଲାଭବାନ ହେବେ।
ବୁଝିଲ ବାଞ୍ଛାନିଧି, କୃଷି ବୈଜ୍ଞାନିକ ହରପ୍ରସାଦ ମିଶ୍ର ଯାହା କହିଲେ, ଯଦି ଆମେ ତାଙ୍କ କଥା ମାନି ଏହି ସମନ୍ୱିତ ଉପାୟରେ ଆମେ ନିରାକରଣ କରିପାରିବା, ଆମେ ନିଶ୍ଚୟ ଆଗ ଭଳି ମିଠା ମକା ହେଉ କି ଆର ମକା ହେଉ, ନିଶ୍ଚିତ ଭାବରେ ସୁଫଳ ପାଇବା, ପଇସା ଦୁଇଟା ଘରକୁ କମେଇ ପାରିବା।